ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା, ପ୍ରଥମେ ଆମେ ଛାଡ଼ି ସାରିଥିଲେ ଅଷ୍ଟମ ଶ୍ରେଣୀ ସାଂସ୍କ୍ରିଟ ବହିର ପ୍ରଥମ ଚାପ୍ଟର। ଆଜି ଆମେ ପଢ଼ିବା ସେକେଣ୍ଡ ଚାପ୍ଟରଟିକୁ, ସାଧୁ ଗୋପାଳ କୃଷ୍ଣ। ପ୍ରଥମେ ପାରାଟିକୁ ପଢ଼ିବା ଏବଂ ତା'ର ଓଡ଼ିଆ ଅନୁବାଦ କରିବା। ଯେଉଁମାନେ ପ୍ରଥମେ କି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୋଟିଫିକେସନ୍ ଦେବି ତାହା ସର୍ବପ୍ରଥମେ ଯାଇ ତୁମ ପାଖରେ ପହଞ୍ଚି ପାରିବ। ପ୍ରଥମେ ପ୍ରଥମ ପାରାଟିକୁ ଆମେ ପଢ଼ିବା ଏବଂ ତା'ର ଓଡ଼ିଆ ଅନୁବାଦ କରିବା। ସ୍ୱାଧୀନତାୟା ପୂର୍ବ ଘଟଣା। ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବ ଛାତ୍ରା ପଠନ୍ତି ସ୍ମ। ଏକସ୍ମିନ୍ ବିଦ୍ୟାଳୟ କହିଲେ କୌଣସି ଏକ ଗୋଟିଏ ବିଦ୍ୟାଳୟରେ, ବହବ ଛାତ୍ରା ବହୁତ ଛାତ୍ରମାନେ, ପଠନ୍ତି ସ୍ମ, ସ୍ମ ଏଠି ଅତୀତ କାଳରେ ଲାଗିଛି। ଗୋଟିଏ ବିଦ୍ୟାଳୟରେ ବହୁତ ଛାତ୍ର ଗୁଡ଼ିଏ ପଢ଼ୁଥିଲେ। ଏକଦା ଶିକ୍ଷକ ଛାତ୍ରାଣାಂ ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ଏକଦା ଅର୍ଥ ଥରେ, ଶିକ୍ଷକ ଛାତ୍ରାଣାಂ ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍, ଥରେ ଶିକ୍ଷକ ଛାତ୍ରମାନଙ୍କ ପରୀକ୍ଷା ନେବା ପାଇଁ ଚିନ୍ତା କଲେ। ସ ଛାତ୍ରାନ୍ ପୃଷ୍ଟବାନ୍, ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟା, ପ୍ରିୟ ଶିଷ୍ୟମାନେ, ୟୁୟଂ ପରୀକ୍ଷାର୍ଥं ପ୍ରସ୍ତୁତା, ତୁମ୍ଭେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ? ଛାତ୍ରାଃ, ଛାତ୍ର, ପ୍ରସ୍ତୁତା ଇତି କଥିତବନ୍ତଃ, ଛାତ୍ରମାନେ କହିଲେ ହଁ, ଆମେ ପ୍ରସ୍ତୁତ ଅଛୁ ବୋଲି କହିଲେ। ଶିକ୍ଷକ ସୂଚିତବାନ୍, ଶିକ୍ଷକ ସୂଚନା ଦେଲେ, ୟୁୟଂ ସର୍ବେ ପରୀକ୍ଷା ପୁସ୍ତିକାं ଲେଖନୀ ଚ ଉନ୍ମୋଚୟନ୍, ତୁମେମାନେ ସମସ୍ତେ ପରୀକ୍ଷା ପୁସ୍ତକ ଏବଂ ଲେଖନୀ ଅର୍ଥ ଖାତା, ପେନ୍ ବାହାର କର। ଛାତ୍ରା, ପ୍ରଥମ ପାରାଟି ଗଲା, ଦ୍ୱିତୀୟ ପାରାଟିକୁ ଦେଖିବା। ଛାତ୍ରା ପରୀକ୍ଷା ପୁସ୍ତିକାं ଲେଖନୀ ଚ ଉନ୍ମୋଚିତବନ୍ତ, ଛାତ୍ରମାନେ ପରୀକ୍ଷା ପୁସ୍ତିକା, ଖାତା ଏବଂ କଲମ ମଧ୍ୟ ବାହାର କଲେ। ଶିକ୍ଷକः କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ, କୃଷ୍ଣଫଳକ ଅର୍ଥ କ'ଣ? କଳାପଟାରେ। ଶିକ୍ଷକ କଳାପଟାରେ ପ୍ରଶ୍ନାନ୍ ପ୍ରଶ୍ନଗୁଡ଼ିକ ଲେଖିଲେ। ଛାତ୍ରା ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତ, ଛାତ୍ରମାନେ ଉତ୍ତର ଲେଖି ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍, ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଅପି ଅର୍ଥ ମଧ୍ୟ। ଶିକ୍ଷକ ଉତ୍ତରାଣାं ମୂଲ୍ୟାଙ୍କनं କୃତ୍ୱା ଗୋପାଳକୃଷ୍ଣम् ଆହୁତବାନ୍। ଶିକ୍ଷକଃ ଉତ୍ତରାଣାं, ଶିକ୍ଷକ ଉତ୍ତର ଖାତାକୁ ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକିଲେ। ଆହୁତବାନ ଅର୍ଥ ଡାକିଲେ, ଡାକିବା। ଅରେ ଗୋପାଳ, ଆରେ ଗୋପାଳ, ତ୍ୱಂ ଛାତ୍ର ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ଅତ୍ର ଅର୍ଥ ଏଠାକୁ, ତୁମେ ଏଠାକୁ ଆସ। ଗୋପାଳ ଶିକ୍ଷକସ୍ୟ ସମୀପं ଗତବାନ୍, ଗୋପାଳ ଶିକ୍ଷକଙ୍କ ନିକଟକୁ ଗଲେ। ଶିକ୍ଷକ କଥିତବାନ୍, ଅରେ, ଶିକ୍ଷକ କହୁଛନ୍ତି, ଆରେ, ତ୍ୱୟା ତ୍ୱ ସମ୍ୟକ୍ ଲିଖିତବାନ୍ ଲିଖିତମ୍, ତୁମେ ସବୁଠାରୁ ବଢ଼ିଆ ଲେଖିଛ। ତ୍ୱଦ୍ ଅଧିକं କୋପି ନ ଲିଖିତବାନ୍, ତୁମଠାରୁ କେହି ଅଧିକା ଲେଖିନାହାନ୍ତି। ଅତଃ ତୁଭ୍ୟମ୍ ଏକं ପୁରସ୍କାରं ଦାତୁମ୍ ଇଚ୍ଛାମି। ଅତଃ ଅର୍ଥ ଏଣୁ, ଏଣୁ ତୁମକୁ ଗୋଟିଏ ପୁରସ୍କାର ଦେବା ପାଇଁ ଇଚ୍ଛା କରୁଛି। ଭୋ ଛାତ୍ରା, ହେ ଛାତ୍ରମାନେ, ଏଠାରେ ସମ୍ବୋଧନ ହେଇଛି, ହେ ଛାତ୍ରମାନେ, ଯୁଷ୍ମାସୁ ଏଷ ଗୋପାଳଃ ଶ୍ରେଷ୍ଠ, ତୁମ୍ଭମାନଙ୍କ ଠାରୁ ଗୋପାଳ ଶ୍ରେଷ୍ଠ ଅଟେ। ଏଷ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍, ଏ ସବୁଠାରୁ ତମଠାରୁ ସମସ୍ତଙ୍କ ଠାରୁ ସେ ଭଲ ଲେଖିଛି। ଏତିକି ଆଜି ପାଇଁ ଏତିକି ଥାଉ ଏବଂ ଆମେ ସେକେଣ୍ଡ ପଏଣ୍ଟରେ ଆଉ ଦୁଇଟା ପାରାକୁ ପଢ଼ିକି ତାର ଓଡ଼ିଆ ଅର୍ଥକୁ ବୁଝିନେବା। Thank you.